ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ନେଇ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ସେ ବିକାଶକୁ ବିରୋଧ କରନ୍ତି ନାହିଁ, କିନ୍ତୁ ଆଇନର ପରିଧି ମଧ୍ୟରେ ବିକାଶ କାର୍ଯ୍ୟ ହେବା ଉଚିତ ବୋଲି କହିଛନ୍ତି। ଗତ 3 ବର୍ଷରେ ତାଙ୍କର ବିଧାୟକତ୍ୱ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀରେ ବିକାଶ କାର୍ଯ୍ୟ ଢେର ଆଗେଇ ଚାଲିଛି। ଦୁଇ ଦୁଇଟି ମାର୍କେଟ କମ୍ପ୍ଲେକ୍ସ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ, ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍, ସ୍ୱର୍ଗଦ୍ୱାର ନବୀକରଣ, ଇଣ୍ଡୋର ଷ୍ଟାଡିୟମ, ଟାଉନହଲ୍ ନବୀକରଣ କରାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଯାତ୍ରୀ ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠିବାରୁ ବିଧାୟକ ଭାବେ ସେ ବିଧାନସଭାରେ ପ୍ରଶ୍ନ ମଧ୍ୟ ପଚାରିଥିଲେ। ଘଟଣାର ଅନୁଧ୍ୟାନ ପାଇଁ ବାଚସ୍ପତି ଅଧ୍ୟକ୍ଷତାରେ ଏକ ଗୃହ କମିଟି ଗଠନ କରାଯାଇଥିଲା। ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ଦୀର୍ଘ ଦିନ ହେଲାଣି ପୁରୀ ସହରବାସୀ ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବସବାସ କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସେ ପ୍ରଥମରୁ ସମର୍ଥନ କରିଆସିଛନ୍ତି। ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟ ଆରମ୍ଭ ହେବା ସମୟରୁ ଏଏସ୍ଏସ୍ଆଇର ପଦକ୍ଷେପ ସନ୍ଦେହ ସୃଷ୍ଟି କରିଛି। ଆଗକୁ ବର୍ଷା ଦିନ ଆସୁଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଭାଙ୍ଗିଯିବା ପରେ ଅନେକ ସ୍ଥାନରେ ବର୍ଷା ପାଣି ଜମି ରହିବା ଓ ଏହା ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଅଧିକ ବିପଦ ସୃଷ୍ଟି କରିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବସବାସ କରୁଥିବା ଲୋକଙ୍କ ଦୈନନ୍ଦିନ କାର୍ଯ୍ୟରେ ସମସ୍ୟା ସୃଷ୍ଟି କରିବ। ତେଣୁ ଶ୍ରୀମନ୍ଦିରର ସୁରକ୍ଷା, ଭକ୍ତଙ୍କ ସୁବିଧା ପାଇଁ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ ହେବା କଥା। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଶି ଶୀଘ୍ର କାମ ଶେଷ କରିବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ମତ ରଖିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ମୁଁ ତ ସେଇଟା କହୁଛି, ଏଏସ୍ଆଇ ରାଜ୍ୟ ସରକାର, ଏଏସ୍ଆଇ ହେଉଛି ଭାରତ ସରକାରଙ୍କର, ଏନ୍ଏମ୍ଇ ଭାରତ ସରକାରଙ୍କର। ମୁଁ ବାରମ୍ବାର କହୁଛି, ଭାରତ ସରକାର ଏବଂ ରାଜ୍ୟ ସରକାର ମିଶିକିରି ଏଇ କାମକୁ ସାରି ଦିଅନ୍ତୁ।
ନାଇଁ, ଆପଣ ଏ ବିଷୟରେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବେ କି?
ମୁଁ ଲେଖିକି ଦେଇସାରିଲିଣି, ମୁଁ ବି ଲେଖିକି ଦେଇସାରିଲିଣି।
କାହାକୁ ଦେଲେ ଲେଖିକିରି?
2-4 ଦିନ ଭିତରେ ଆମ ପାର୍ଟିକି ଦେଇଛି, ପାର୍ଟି ମାଧ୍ୟମରେ ଯିବ ସେଇଟା। 2-4 ଦିନ ଭିତରେ ମୁଁ ଦିଲ୍ଲୀ ବି ଯାଉଛି।
ଆଡ୍ରେସ୍ କାହାକୁ କରିଛନ୍ତି?
ଆରେ 4-5 ଦିନ ଭିତରେ, 4-5, ଶୁଣନ୍ତୁ, 4-5 ଦିନ ଭିତରେ ମୁଁ ଯାଉଛି, ସବୁ ଡିଟେଲ୍ସ ଆପଣଙ୍କୁ ଦେବି, କ'ଣ କ'ଣ କହିଲି, କ'ଣ କ'ଣ ଲେଖିକି ଦେବି।
ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନା, ଆପଣ ନିଜେ କହିଲେ ରାଜ୍ୟ ସରକାର କହୁଛନ୍ତି ଏନ୍ଏମ୍ର ଅନୁମତି ଅଛି, ଏନ୍ଓସି ଦେଇଛି ଏନ୍ଏମ୍। ଏନ୍ଏମ୍ ଉପରେ କ'ଣ ଏଏସ୍ଆଇ?
ଶୁଣ, ସିଏ ତ ହେଉଛି ସେଇଟା ହେଉଛି ଥିଓରି କଥା, ସେଇଟା ଥିଓରି ପାର୍ଟ।
ଏନ୍ଏମ୍ ତ ନା, ତାହେଲେ ବେଆଇନ କ'ଣ ଚାଲୁଛି ବୋଲି କୁହାଯାଉଛି?
ପ୍ରାକ୍ଟିକାଲ କଥାଟା ହେଉଛି, ଆମେ ଏଇଠି ରହିବା, ତମେ ବି ରହିବ, ମୁଁ ବି ରହିବି। ଯେତେ ଦିନ ୟାକୁ ବିବାଦ କରିକି ଆମେ ଶୁଣନ୍ତୁ, ଯେତେ ବିବାଦ କଲେ ବିପଦ ଆସିବ।
ମନ୍ଦିର ତ ନଥିବ।
ଏଇ ଷ୍ଟେଜରେ ଯଦି ବିବାଦ ଆରମ୍ଭ ହେବ, ବନ୍ଦ କରିବ, ଭୟଙ୍କର ବିବାଦ ହେବ, ଆଗକୁ ଅସୁବିଧା ହେବ। ତୁମେ ସମସ୍ତେ ପୁରୀ ସହର ମୁଁ ଜମା ବିରୋଧ କରୁନି, କୋଉ କ୍ଷେତ୍ରରେ କରୁନି, ଆଜି ବି କରୁନି।
ଆପଣ କାହିଁ ବିରୋଧ କରୁଛନ୍ତି?
ଆପଣ ହିଁ ତ ପ୍ରସଙ୍ଗ ଉଠେଇଥିଲେ।
ମୁଁ ତ ଶୁଣନ୍ତୁ, ଯେତେବେଳେ ଲୋକେ ଶୁଣ, ଏଇ କଥା ଯେତେବେଳେ ଆଇଲା, ମୁଁ ପ୍ରଥମ ଲୋକ ବିଧାନସଭାରେ କହିଥିଲି ଯେ ୟାକୁ ଯାଇକି ଦେଖ କ'ଣ ଆକ୍ଚୁଆଲି ଘଟଣା ହେଉଛି ସେଠି। ବାଚସ୍ପତି କମିଟି କଲେ, ବାଚସ୍ପତି ଆଜି ଯାଇକି କମିଟି ପଠଉନାହାନ୍ତି।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.